ଜଳ ଅର୍ପଣ କଲାବେଳେ ଏହି ମନ୍ତ୍ରଟି ଜପିବେ। ମହାପ୍ରସାଦ ଜନ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ତିନି ଥର ଜଳ ଅର୍ପଣ କରିବେ। ଥରେ ମୂଳରେ, ତାପରେ ଡାଳରେ, ତାପରେ ପତ୍ର। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ନୂତନ ତୁଳସୀ ଗଛ କିପରି ସ୍ଥାପନା କରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯେ ପର୍ଯ୍ୟନ୍ତ ଆପଣଙ୍କ ପୁରୁଣା ତୁଳସୀ ଗଛ ଏଇଭଳି ଭାବେ ଶୁଖି ନ ଯାଇଛି, ଆପଣମାନେ ସେ ଗଛକୁ କାଢ଼ିପାରିବେ ନାହିଁ। ଯେବେ ଏଇଭଳି ଗଛଟି ଶୁଖିଯିବ, ପାଇଯିବ ପୁରାପୁରି, ସେଦିନ କାଢ଼ିପାରିବେ। ଗଛ ଲଗାଇବା ପୂର୍ବରୁ ମାଟିକୁ ଭଲସେ ଖୋଳାଖୋଳି କରି ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ପିମ୍ପୁଡ଼ି ଜନ୍ଦା ଏସବୁ ଲାଗିବେନି, ଯାହାଫଳରେ ଗଛଟି ଭଲ ଭାବରେ ବଢ଼ିପାରିବ। ମନେ ରଖିବେ, ଚଉରାରେ କେବେ ହେଲେ ଗୋଟିଏ ଗଛ ଲଗାଇବେନି, ଦୁଇଟି ଗଛ ଲଗାଇବେ। ଯତ୍ନରେ ଗଛଟିକୁ ଧୀରେ ଧୀରେ ଲଗାଇବେ। ବଦ୍ରିନାଥରୁ ମୁଁ ଏହି ପଥରଟି ଆଣିଥିଲି, ମାଆଙ୍କ ପାଖରେ ଶାଳଗ୍ରାମ ରୂପେ ରଖିଛି। ଆପଣଙ୍କ ପାଖରେ ଯଦି ଅଛି ରଖିବେ, ନଥିଲେ ନାହିଁ। ଗଛ ସ୍ଥାପନା କଲା ପରେ ମାଆଙ୍କୁ ଜଳ ଅର୍ପଣ କରିବେ। ଜଳ ଅର୍ପଣ କଲାବେଳେ ଏହି ମନ୍ତ୍ରଟି ଜପିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦି ବ୍ୟାଧି ହରା ନିତ୍ୟମ ତୁଳସୀତ୍ମ ନମସ୍ତୁତେ। ତାପରେ ମାଆଙ୍କୁ ଚୁଡ଼ି ଆଉ ବସ୍ତ୍ର ପିନ୍ଧାଇବେ। ଚୁଡ଼ି ମଧ୍ୟ କେବଳ ଦୁଇଟି ହିଁ ପିନ୍ଧାଇବେ। ମାଆଙ୍କୁ ଥରେ ନୁହେଁ, ତିନି ଥର ଜଳ ଅର୍ପଣ କରିବେ। ଥରେ ମୂଳରେ, ତାପରେ ଡାଳରେ, ତାପରେ ପତ୍ରରେ, ଏଇଭଳି ତିନି ଥର ଜଳ ଅର୍ପଣ କରିବେ। ମାଆଙ୍କୁ ସ୍ଥାପନା କଲାବେଳେ ଥରେ ଜଳ ଦେଇଥିଲି, ଏବେ ଚୁଡ଼ି ଆଉ ବସ୍ତ୍ର ପିନ୍ଧାଇଲା ପରେ ପୁଣି ଥରେ ଜଳ ଅର୍ପଣ କଲି। ଏବେ ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ସଜାଇ ଦେବେ। ଦୀପ ଲଗାଇଲା ବେଳେ ମଧ୍ୟ ଏହି ମନ୍ତ୍ରଟି ଜପ କରିବେ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ଜପ କରି କରି ଧୂପ ଦୀପ ଲଗାଇବେ। ତାପରେ ମାଆଙ୍କ ପାଖରେ ଭୋଗ କରିବେ। ଭୋଗ କଲା ପରେ ପୁଣି ଥରେ ଜଳ ଅର୍ପଣ କରିବେ। ଏବେ ପୂଜା ସମାପ୍ତି ହେଲା। ମାଆଙ୍କୁ ମୁଣ୍ଡିଆ ମାରି କ୍ଷମା ମାଗିବେ। କହିବେ, ମା, ମୁଁ ଜଣେ ଭକ୍ତ, ମୁଁ ଜ୍ଞାନୀ ନୁହଁ, ମୋର ଏହି ପୂଜାରେ କ'ଣ ଭୁଲ ଥିଲେ କ୍ଷମା ଦେବେ। ଏଇଭଳି ଭାବେ ବୃନ୍ଦାବତୀ ମାଆଙ୍କୁ ସ୍ଥାପନା କରିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।